ପଶ୍ଚିମ ଓଡ଼ିଶା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏବେ ଉପକୂଳ ଅଞ୍ଚଳକୁ ଫୋକସ୍ କରାଯାଉଛି। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଅଧିକ ଟେଷ୍ଟ କରାଯିବା ସହିତ ଡୋର୍ ଟୁ ଡୋର୍ ସର୍ଭେ ବ୍ୟାପକ କରାଯିବ। ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇ ଉପକୂଳକୁ ଆସିଥିଲା କରୋନା ସଂକ୍ରମଣ। ଆଜି 18 ଜିଲ୍ଲାରେ 2 ଅଙ୍କକୁ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା। ବାକି ଯେଉଁ ଜିଲ୍ଲାରେ ଅଧିକ ସଂକ୍ରମଣ ରହୁଛି, ସରକାର ଯେଭଳି ପଦକ୍ଷେପ ନେଉଛନ୍ତି, ଆଗକୁ ସଂକ୍ରମଣ କମିଯାଇପାରେ। ଯେଉଁ ଜିଲ୍ଲାରେ ଅଧିକ ରହୁଛି, ଆଶା କରାଯାଉଛି ଏହି ମାସ ଶେଷ ସୁଦ୍ଧା ବହୁତ କମିବ। ଆଇସିୟୁ ମ୍ୟାନେଜମେଣ୍ଟ ସଠିକ୍ ଭାବେ କରାଯାଉଛି। ପରିଚାଳନା ସଠିକ୍ ନଥିଲେ ବହୁତ ମୃତ୍ୟୁ ହୋଇଥାନ୍ତା। ଡାକ୍ତରମାନେ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ବର୍ତ୍ତମାନ 45,000 ଆକ୍ଟିଭ କେସ୍ ମଧ୍ୟରୁ 8,000 ଅଛନ୍ତି ହସ୍ପିଟାଲରେ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଯେମିତି ଦେଖିଲେ, ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଆରମ୍ଭ ହେଲା, ତାଙ୍କର ଖସିଲା, ଆମର ତାପରେ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆକୁ ଆସିଲା। ସେମିତି ଆମର ବି ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି। ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି, ଆଜି ପ୍ରାୟ 18ଟା ଜିଲ୍ଲାରେ ଡବଲ୍ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାହିଁକିନା ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି, ହାରାହାରି 6% ପାଖାପାଖି TFR ରହୁଛି। ନିଶ୍ଚିତ ଭାବରେ ଫୋକସ୍ରେ ଅଛି। ଯେଉଁ ଜିଲ୍ଲାରେ ଅଧିକା ସଂକ୍ରମଣ ହାର ରହୁଛି, ଯେଉଁ ଜିଲ୍ଲାରୁ ଅଧିକା ଆସୁଛି, ସେ ଜିଲ୍ଲା ନିଶ୍ଚିତ ଭାବରେ ସେ ଜିଲ୍ଲାର ଅଫିସରମାନେ, ସେ ଜିଲ୍ଲାପାଳମାନେ, ତାଙ୍କ CDO ମାନେ ସେଠି ଯତ୍ନଶୀଳ ଅଛନ୍ତି। ସେମାନେ ରେଗୁଲାର ତାଙ୍କ ସହିତ ରିଭ୍ୟୁ ରହୁଛି, ଷ୍ଟ୍ରାଟେଜି କରାହେଉଛି, ସେଭଳିଆ କାର୍ଯ୍ୟକ୍ରମ ଚାଲିଛି।